ମାନେ ଶୁଭ ସକାଳ। ତ ପାରଳାଖେମୁଣ୍ଡିରୁ ଓହ୍ଲାଇଲା ପରେ ମୁଁ କିଛି ବାଟ ପଦଯାତ୍ରା କରିଥିଲି। ଆଉ ପଦଯାତ୍ରା କରିବା ପରେ କିଛି ବାଟ ଗଲା ପରେ ଦେଖିଥିଲି ଗୋଟିଏ ସୁନ୍ଦର ମନ୍ଦିର, ଆଉ ତା ଭିତରେ ଦେଖିଥିଲି ଏକ ସୁନ୍ଦର ମୂର୍ତ୍ତି, ଯାହା ଥିଲା ହୃଦୟସ୍ପର୍ଶୀ ଆଉ ମନୋରଞ୍ଜନକାରୀ। କାରଣ ସେଇ ଦୃଶ୍ୟ ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଉ ମାତା ରାଧାରାଣୀଙ୍କର ଏକ ଯୁଗଳ ମୂର୍ତ୍ତି। ସତରେ ସେଇ ଅପୂର୍ବ ଦୃଶ୍ୟ ଦେଖି ମନରେ ଶାନ୍ତି ଭରି ଯାଇଥିଲା ଆଉ ବହୁତ କିଛି ପୁଣ୍ୟ ଅର୍ଜନ କରିଲି ବୋଲି ମୁଁ ନିଜ ମନରେ ମଧ୍ୟ ଭାବି ଦେଇଥିଲି। ସତରେ ଏଇ ଯେଉଁ ଦୃଶ୍ୟଟି ଥିଲା, ସତରେ ବହୁତ ଦିନ ପରେ ଦେଖିଲି ଆଉ ଆତ୍ମତୃପ୍ତି ହୋଇଥିଲା। ତ ଏମିତି ସବୁ ଦୃଶ୍ୟ, ଏମିତି ଯେଉଁ ପ୍ରଭୁଙ୍କର ଯୁଗଳ ମୂର୍ତ୍ତି ଗୋଟେ ଗୋଟେ ଜାଗାରେ ରହିବା ନିହାତି ଆବଶ୍ୟକ। ସାଙ୍ଗମାନେ, ପୁଣି ଅମାନିଆ ପାଦ ମୋତେ ଆଉ ଟିକେ ଆଗକୁ ଟାଣି ନେଇଥିଲା। ଆଗକୁ ଟାଣି ନେଲା ପରେ କିନ୍ତୁ ମୋତେ ଗୋଟିଏ ସୁନ୍ଦର ଜାଗା ଦେଖାଇଲା, କାହିଁକିନା ପାଖରେ ଥିଲା ପୁଷ୍କରିଣୀ। ପୁଷ୍କରିଣୀ ପାଖରେ ଥିଲା ସୁନ୍ଦର ପାର୍କଟିଏ, ଯେଉଁଠି ଆପଣ ଦେଖିପାରିବେ ବ୍ୟାୟାମ କରିବା ପାଇଁ ବହୁତ ଗୁଡ଼ିଏ ଉପକରଣ ଅଛି, ଯେମିତି ଖସଡ଼ା ଅଛି, ଦୋଳି ଅଛି, ଏକ୍ସରସାଇଜ କରିବା ପାଇଁ ଚଢ଼ିବା ପାଇଁ ସିଡ଼ି ଭଳିଆ ହେଇଛି। ଏମିତି ସୁନ୍ଦର ସୁନ୍ଦର ଜାଗାକୁ ନେଇ ଏଇ ପାରଳାଖେମୁଣ୍ଡି ସହରଟି ଗଠିତ। ତା ସହିତ କିଛି ମାଉସୀ ଥିଲେ, ପରିବା ବିକ୍ରି କରୁଥିଲେ, କଲେଜ ପିଲା ଥିଲେ। ଏମିତି ତା ଭିତରେ ପରିବେଶଟା ପୁରା ଅଜବ ପ୍ରକାର ହେଇଯାଇଥିଲା, ମାହୋଲ ପୁରା ଅଲଗା ପ୍ରକାର ଥିଲା ଆଉ ଶାନ୍ତ ପରିବେଶ ଥିଲା, ଭଲ ବି ଲାଗିଥିଲା। ତ ପାଦ ପରେ ଅମାନିଆ ମନ ମାନି ନଥିଲା ଆଉ ଆଗକୁ ମାଡ଼ି ଯାଇଥିଲା, କାରଣ ସେ ଜାଣିଥିଲା ଏ ଗୋଟେ ଶିଶୁ ଉଦ୍ୟାନ ଆଉ ଏ ରାଜାଙ୍କର ମଧ୍ୟ ସମାଧି ପୀଠ। ତ ଉପରେ ଦେଖିପାରୁଥିବେ ଆଉ ରାଜାଙ୍କର ମୂର୍ତ୍ତି ମଧ୍ୟ ଦେଖିଥିଲା ଆଉ ତା ମନ ବହୁତ ଖୁସି ବି ଥିଲା। ତ ଦେଖିଲା ରାଜାଙ୍କର ସମାଧି ପୀଠ, ତାକୁ ଜୁମ୍ କଲା ପରେ ଆପଣ ଦେଖିପାରୁଥିବେ ଗଜପତି ରାଜାଙ୍କର କିଭଳି ଗୋଟେ ସୁନ୍ଦର ମୂର୍ତ୍ତି କରାଯାଇଛି। ଆଉ ଏଠି ପିଲାମାନଙ୍କର ଖେଳିବା ପାଇଁ, ଯେହେତୁ ସେ ପିଲାଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟେ ପାର୍କ ମଧ୍ୟ କରାଯାଇଛି। ସତରେ ଗୋଟିଏ ସୁନ୍ଦର ଜାଗା, ସୁନ୍ଦର ପରିବେଶ ନେଇକି ତିଆରି ହେଇଛି। ପିଲାମାନଙ୍କର ଭଲ ଖେଳିବା ଜାଗା ମଧ୍ୟ ଅଛି। ସତରେ ଏମିତି ସୁନ୍ଦର ସୁନ୍ଦର ଜାଗା ପାରଳାଖେମୁଣ୍ଡି ଦେଖିଲା ପରେ ହୃଦୟ ଶାନ୍ତ ହେଇଯାଉଛି ଆଉ ମନୋରଞ୍ଜନକାରୀ ଏ ପରିବେଶକୁ ଦେଖିକି ବହୁତ ଖୁସି ମଧ୍ୟ ଲାଗୁଛି। ତ ଏବେ ମୋର ପାଦ ସହିତ ମନ ବି ଅମାନ୍ୟ ହେଇସାରିଲାଣି। ସେ କୌଣସି ଦୁଇ ଜଣଙ୍କ ମୋ କଥା ବି ଶୁଣୁନାହାନ୍ତି, କାରଣ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଛନ୍ତି। ତେଣୁ ତାଙ୍କୁ ଦରକାର ନୂଆ ଜିନିଷ ଦେଖିବା, ନୂଆ ଦୃଶ୍ୟ, ଯେଉଁଟାକି ମାଉସୀମାନେ ପରିବାପତ୍ର ବିକୁଥିଲେ ଆଉ କିଣିବା ପାଇଁ ଇଚ୍ଛା ହେଲେ ମଧ୍ୟ ପାଖରେ ପଇସା ନଥିଲା। ସେଥିପାଇଁ ମୁଁ ମନ ଦୁଃଖରେ ଆଗକୁ ମଧ୍ୟ ଚାଲିଲି। ଆଗକୁ ଏମିତି ଚାଲୁ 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 ହଠାତ୍ ମୋ ନଜର ଆସିଲା ସୁନ୍ଦର ଦୃଶ୍ୟ। ତ ସେଇ ଦୃଶ୍ୟଟି ଥିଲା ଆମର ଗଜପତି ପ୍ୟାଲେସ୍, ଆଉ ଯାହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ। ତ ଏହା ଥିଲା ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି ସହରରେ। ବ୍ରିଟିଶ ଶାସନ ସମୟରୁ ଗଜପତି ରାଜାଙ୍କ ସମୟରେ ତିଆରି ହୋଇଥିବା ଏହି ପ୍ରାସାଦଟି ଏବେ ବି ଚମକଦାର ରହୁଛି ଆଉ ବହୁତ ସୁନ୍ଦର ବି ରହିଛି। ଏହାର କାରୁକାର୍ଯ୍ୟ, ଏହାର ଗଢ଼ଣ ଶୈଳୀ ବହୁତ ହି ସୁନ୍ଦର ରହିଛି। ଆପଣ ଯେତେବେଳେ ଆସିବେ ଏଇ ଜାଗାକୁ, ଅତି ମନୋରଞ୍ଜନ କରିବେ ଆଉ ଏହାର ଆନନ୍ଦ ମଧ୍ୟ ନେବେ। ଏଭଳି ପ୍ରାସାଦ, ଏଭଳି ବିରାଟ ଗୃହ ସତରେ ବହୁତ ଆମର ଇତିହାସକୁ, ପଛର ଇତିହାସ ମନେ ପକାଇ ଦିଏ, କିଭଳି ଆମ ରାଜା ରାଜୁଡ଼ା ଥିଲେ ଆଉ କିଭଳି ସେମାନଙ୍କର ଘର ଥିଲା, କେତେ ସୁନ୍ଦର ନିର୍ମାଣ ମଧ୍ୟ ଏହାର ହୁଏ। ଆଉ ତ ଏଇଭଳି ସବୁ କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ସେଇ କାଳର ଯେଉଁ ଶିଳ୍ପୀମାନେ ଥିଲେ କେତେ ଅଦ୍ଭୁତ ଥିଲେ ଆଉ ଅଦ୍ଭୁତ ଥିଲା ତାଙ୍କର କାରନାମା, କେତେ ସକ୍ଷମ ଥିଲେ ଆଉ କେତେ କୌଶଳ ଥିଲେ, ଆଉ ସେ କିଭଳି ଭାବେ ନିଖୁଣ ଭାବେ ସୁନ୍ଦର ସୁନ୍ଦର ଏତେ ସବୁ ପ୍ରାସାଦ ନିର୍ମାଣ କରୁଛନ୍ତି। ସତରେ ମାନିବାକୁ ପଡ଼ିବ ସେ କାଳର ଶିଳ୍ପୀମାନଙ୍କୁ। ସତରେ ସେମାନଙ୍କର ବହୁତ ପ୍ରଶଂସା କରିବାକୁ ଏବେ ଇଚ୍ଛା ହୁଏ। ଏଭଳି ସୁନ୍ଦର ସୁନ୍ଦର କାରନାମା ସବୁ ଦେଇକି ଯାଇଛନ୍ତି, ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି, ସୁନ୍ଦର ସୁନ୍ଦର ପ୍ରାସାଦ ଦେଖାଇ ଦେଇଛନ୍ତି, ଯାହାକି ଆମର ପୁରୁଣା ଇତିହାସକୁ ଜୀବନ୍ତ କରିଦେଉଛି।
କିଛି ବାଟ ଆପଣ ଆସିଲା ପରେ ସେଠୁ ଯେତେବେଳେ ଆସିବେ, ଦେଖିକି ଜଗନ୍ନାଥ ମନ୍ଦିର ସାଇଡ଼ରେ ଦେଖିବେ। ତାପରେ ଏକାମ୍ରେଶ୍ୱରମ, ଯେଉଁଟା ଶିବ ଭଗବାନଙ୍କ ଅବତାର, ତ ତାଙ୍କର ବି ଦର୍ଶନ କରିବେ।
ମନ୍ଦିର ଭିତରକୁ ପଶୁ ପଶୁ ପ୍ରଥମେ ମୁଁ ଦର୍ଶନ କରିଥିଲି ପ୍ରଭୁ ଶ୍ରୀ ଗଣେଶଙ୍କର, ଯିଏକି ବିଘ୍ନହର୍ତ୍ତା, ବିଘ୍ନକର୍ତ୍ତା, ତ ଅଗ୍ରପୂଜ୍ୟ, ଯିଏକି ସବୁଠୁ ପ୍ରଥମେ ଯାହାଙ୍କୁ ପୂଜା କରାଯାଏ। ଆଉ ଭଗବାନ ଶିବଜୀଙ୍କର ପୁତ୍ର ଶ୍ରୀ ଗଣେଶ, ତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ଗୋଟେ ପ୍ରଣାମ ଜଣାଇ ମୁଁ ମନ୍ଦିର ଭିତରକୁ ଆଜ୍ଞା ଟିକେ ବୁଲି ଆସିଥିଲି। ତ ଚାଲନ୍ତୁ ଟିକେ ଭିତରକୁ ବୁଲି ଆସିବ ଏକାମ୍ରେଶ୍ୱରମ ପ୍ରଭୁ ଭଗବାନ ଶିବ ଶମ୍ଭୁଙ୍କୁ। ତ ତାଙ୍କର ଏଠି କିଛି ସ୍ତୋତ୍ର ଲେଖା ହେଇଛି, ତାକୁ କିଛି ମନରେ ଉଚ୍ଚାରଣ କରି ଆମେ ପଶିଗଲୁ ଭିତରକୁ। ତ ପ୍ରଥମେ ନନ୍ଦୀକୁ ଦର୍ଶନ କଲୁ ଆଉ ତାଙ୍କୁ ପ୍ରଣାମ ଜଣାଇଲୁ, କାରଣ ତାଙ୍କ କାନରେ କଥା ନ ପଡ଼ିଲେ ଭଗବାନ ଶିବଙ୍କ ପାଖକୁ ଯାଏନି, ଯାହା ମୁଁ ଷ୍ଟୋରି ଜାଣିଛି। ଭଗବାନ ଶିବ ମଧ୍ୟ କିଛି ପୁରାଣରେ କହିଛନ୍ତି। ଧୀରେ ଧୀରେ ପାଦ ଆଗକୁ ବଢ଼ିଲା, କାରଣ ପାଦ ମନ ଏବେ ସବୁ ଭଗବାନଙ୍କ ପାଖରେ ଲୀନ ହେବା ପାଇଁ, ଭକ୍ତିର ସହିତ ପ୍ରଣାମ କରିବା ପାଇଁ ଆଗେଇ ଚାଲିଲେ। ଏବେ ହେଉଛନ୍ତି ଦର୍ଶନ କରୁଛନ୍ତି ଏକାମ୍ରେଶ୍ୱରଙ୍କ ସୁନ୍ଦର ମୂର୍ତ୍ତି। ଭିତରେ ବହୁତ ତେଜ ରହିଛି ଭଗବାନଙ୍କ ଠି। ମନ୍ଦିର ଥିଲା ଆଜ୍ଞା 50 ବର୍ଷର ପୁରୁଣା, ବହୁତ ପୁରାତନ ମନ୍ଦିର ଇଏ। ମନ୍ଦିର ପୁରୁଣା ହେଲେ ମଧ୍ୟ ଭକ୍ତମାନେ ପ୍ରତିଦିନ ଏଠାକୁ ଆସନ୍ତି ପୂଜା କରିବା ପାଇଁ ଆଉ ଭଗବାନଙ୍କର ବି ବିଶ୍ୱାସ ରଖିଛନ୍ତି। ଭଗବାନ ସେମାନଙ୍କୁ କୃପା ବି କରୁଛନ୍ତି, ଯେଉଁଥିପାଇଁ ଭକ୍ତମାନଙ୍କର ଭିଡ଼ ଏଠି ଲାଗି ରହେ। ନା ସୋମ, ନା ମଙ୍ଗଳ, ନା ବୁଧ, ସବୁଦିନ ଏଠିକି ଭକ୍ତମାନେ ଆସନ୍ତି ଆଉ ବାବାଙ୍କର ଆଶୀର୍ବାଦ ବି ନିଅନ୍ତି, ଯେଉଁଟାକି ଭକ୍ତମାନଙ୍କ ମଧ୍ୟରେ ଏବେ ବି ପ୍ରେରଣା ଭରଉଛି, ପ୍ରେରଣା ଦେଉଛି। ଏହାପରେ ଆମେ ଚାଲନ୍ତୁ ଏବେ ଯିବା ଟିକେ ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ଚାରିପାଖ ଟିକେ ବୁଲି ଆସିବା, କିଭଳି ଭାବେ ପରିବେଶ ରହିଛି, କ'ଣ ରହିଛି ମନ୍ଦିର ଚାରିପଟେ, କିଭଳି ଭାବେ ରହିଛି ଘର ଆଉ ଲୋକମାନଙ୍କର କ'ଣ ବିଶ୍ୱାସ, ତ ସବୁ ଚାଲିବା। ତ ଚାଲନ୍ତୁ ଟିକେ ବୁଲି ଆସିବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମନ୍ଦିରର ପାଖରେ ଗୋଟିଏ ଅଁଳା ଗଛ ଅଛି, ଯେଉଁଠି ଆମର ମା ମାଉସୀମାନେ ଏଠି ପୂଜା କରୁଛନ୍ତି। ଆଜି କ'ଣ ତ ମୁଁ ଜାଣିନି, ତଥାପି ପୂଜା ଅର୍ଚ୍ଚନା ସେମାନଙ୍କର ଚାଲିଛି, କାରଣ ସବୁଦିନ ପ୍ରାୟ ଏମିତି କରନ୍ତି। ଆଉ ମନ୍ଦିରର ଚତୁଃପାର୍ଶ୍ୱ ଦେଖିବାକୁ ଗଲେ ବହୁତ ସୁନ୍ଦର ମନ୍ଦିରଟି ହେଇଛି ଆଉ ରଙ୍ଗ ବି ଏବେ ଏବେ ହେଇଛି, ଯେଉଁଥିପାଇଁ ମନ୍ଦିରର ବ୍ରାଇଟନେସ୍ ବା ମନ୍ଦିରର ଉଜ୍ଜଳତା ଏବେ ବି ଝଲସି ଉଠୁଛି। ଚାଲନ୍ତୁ ମନ୍ଦିରର ପଛ ପାର୍ଶ୍ୱକୁ ଯିବା, ମନ୍ଦିର ଚାରିପଟେ ଟିକେ ବୁଲି ଆସିବା। ଆଗ ତ ଆପଣ ଦେଖିଥିଲେ କିଭଳି ଭାବେ ରହିଛି। ତ ଏଇଭଳି ଭାବେ ସୁନ୍ଦର ଡିଜାଇନରେ ତିଆରି ହେଇଥିବା ମନ୍ଦିର ଏକାମ୍ରେଶ୍ୱର ଭଗବାନ ଶିବଙ୍କର ଏଇ ମନ୍ଦିର ବହୁତ ହି ଅନ୍ୟତମ, ବହୁତ ହି ସୁନ୍ଦର, ବହୁତ ପୁରୁଣା ମନ୍ଦିର, ଯେଉଁଥିପାଇଁ କଲର୍ ମଧ୍ୟ ପ୍ରତିବର୍ଷ ହୁଏ, ପ୍ରତିବର୍ଷ ମନ୍ଦିରକୁ ଚମକାନ୍ତି ମଧ୍ୟ, କାରଣ ମନ୍ଦିରକୁ ସୁରକ୍ଷା ଦାୟିତ୍ୱ ବହୁତ ବଢ଼ିଆ ରହିଛି ମନ୍ଦିରର। ଆଉ ଲୋକମାନେ ଏଠିକି ସେବା ମନ୍ଦିରର କରନ୍ତି ଆଉ ଭଗବାନଙ୍କର ସେବା ମଧ୍ୟ କରନ୍ତି ଆଉ ମନ୍ଦିରକୁ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ସହିତ ଆଉ ଭଲ ମଧ୍ୟ ପାଆନ୍ତି।
ତାପରେ ସେଠୁ ମୁଁ କିଛି ବାଟ ଆସି ସାରିଲି। ଆସିଲା ପରେ ମାଆଙ୍କ ଦର୍ଶନ କଲି। ତ ଏଠି ଦେଖିପାରୁଥିବେ ମା କାଳୀଙ୍କ ଅପୂର୍ବ ରୂପ ଆଉ କିଭଳି ଭାବେ ମନ୍ଦିରଟି ବା ମୂର୍ତ୍ତିଟି ତିଆରି ହେଇଛି।
ମାଆଙ୍କ ଦର୍ଶନ କରି ମୁଁ ଚାଲି ଯାଉଥିଲି ଆଗକୁ, କିନ୍ତୁ ଦେଖିଲି ବାଟରେ କାର୍ତ୍ତିକ ପ୍ରଭୁଙ୍କୁ। ତ ଦେଖିଲି ବହୁତ ସୁନ୍ଦର ମୂର୍ତ୍ତି ଥିଲା ଭଗବାନଙ୍କର, ତେଜ ବି ଥିଲା ତାଙ୍କ ମୁଖରେ। ଆଉ ଭଗବାନଙ୍କର ପଛରେ ଯେଉଁ ମେଢ଼ଟି ଥିଲା, ସେ ବି ବହୁତ ଚାନ୍ଦିର ବହୁତ ସୁନ୍ଦର ନିର୍ମାଣ କରାଯାଇଥିଲା।
ରିଅଲରେ ତ ଚାଲନ୍ତୁ ରିଅଲରେ ବାଘ ଦେଖିବା। ତ ଦେଖିଲେ ତ ବାଘ କେମିତି ଶୋଇଛି ଏଠି, ପୁରା ନିଡ଼ାରମ୍ବର, ପୁରା ଆରାମରେ ଏଠି ଶୋଇଛି। ଆଗରେ ଗୋଟେ ନର୍ତ୍ତକୀ ଅଛି ଯାହାକି ନାଚୁଛ। ଦେଖିବେ ଏଠୁ କିଛି ବାଟ ଆସିଲା ପରେ ଗୋଟିଏ ଲୋଗୋ ଅଛି ପାରଳାଖେମୁଣ୍ଡିର, ଯାହା ଏଇଭଳି ଭାବେ ଦେଖାଯାଏ। ଭିତରେ ଗଜପତିଙ୍କର ଯେଉଁ ମହଲ ଯେମିତି ସେମିତି ଏସଟାକୁ ବନା ହେଇଛି। ତ ବହୁତ ଆକର୍ଷଣୀୟ, ବହୁତ ଆମେଜିଂ ଦେଖାଯାଉଛି। ଆଉ ତା ପାଖରେ ଅଛି, ପାଖକୁ ନେଇକି ଦେଖେଇବି, ଯାହାଦ୍ୱାରା କି ଆପଣମାନେ ଭଲରେ ଦେଖିପାରିବେ, କ୍ଲିୟର ବି ଜାଣିପାରିବେ। ପଦ୍ମଶ୍ରୀ ପାଇଥିବା ସତ୍ୟନାରାୟଣ ରାଜଗୁରୁ ତାଙ୍କର ଏଇ ମୂର୍ତ୍ତିଟି। ଆଉ ଯେଉଁ ଲୋଗୋଟା ପାରଳାଖେମୁଣ୍ଡିରେ ହେଲା, ଯେଉଁଥିରେ କି ରାଜା ଗଜପତିଙ୍କର ମହଲର ସିମ୍ବଲ ମଧ୍ୟ ଅଛି, ଯେଉଁଟାକୁ ଏଜ୍କୁ ମହଲ ଭଳିଆ କରାହେଇଛି। ତ କେମିତି ଲାଗିଲା ଏଇ ଯେଉଁ ସିମ୍ବଲଟା, ତ କମେଣ୍ଟ ଟିକେ ଜଣେଇବେ, ଜଣାପଡ଼ିବ କେମିତି ଲାଗୁଛି କ'ଣ ନାହିଁ। ଯଦି ନ କମେଣ୍ଟ କରିବେ ତ ଜାଣି ଭଲ ପାଇବା ନାହିଁ, ଯେଉଁଥିପାଇଁ ଲାଇକ୍ ବି ଆସୁନି। ତ ନିଶ୍ଚୟ ଟିକେ କମେଣ୍ଟ କରିକି ଜଣେଇବେ, ରିକ୍ୱେଷ୍ଟ ହେଲା, କାରଣ ବହୁତ ପରିଶ୍ରମ ହେଇଛି, କାରଣ ଚାଲି ଚାଲି ସବୁଆଡ଼େ ବୁଲିକି ବ୍ଲଗ୍ କରିବାକୁ ପଡ଼ୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ I Hope କି ଆପଣମାନେ ବୁଝିପାରୁଥିବେ। ତାପରେ କିଛି ବାଟ ଆସିଥିଲା ପରେ ମୁଁ ଦେଖିଥିଲି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି, ତ ତାଙ୍କର ନେଇଗଲି। ହଁ, ପୁରା ରଙ୍ଗୀନ, ଏବେ ଏବେ କଲର୍ ହେଇଛନ୍ତି ବୋଧେ। କ'ଣ ଗୋଟେ ବହି ଧରିଛନ୍ତି, ମୁଁ ତ ଜାଣିନି, ବହିରେ କିଛି ଲେଖା ହେଇନି। ଆଉ କ'ଣ ଗୋଟେ ଧରିଥିବେ, ଇତିହାସ କି କ'ଣ ସଂସ୍କୃତ କ'ଣ ଗୋଟେ ଧରିଥିବେ। ଆଉ ତ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀକୁ ପ୍ରଣାମ କରି ଆମେ ବାହାରିବା ପୁଣି ଆଉ ଗୋଟିଏ ଜାଗାକୁ। ତ ଚାଲନ୍ତୁ ଯିବା। ତ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ୟା ଭିତରେ ଗୋଟେ ମାର୍କେଟ ଅଛି, ଯେଉଁଠିକି ମଝିରେ ସମସ୍ତେ ଗାଡ଼ି ରଖନ୍ତି, ଏମିତି କାଜୁଆଲ ହୁଅନ୍ତିନି କେଉଁଠି। ଏମିତି କୋରାପୁଟ କି ଜୟପୁରରେ ମୁଁ ଦେଖିନି ଯେ ମଝିରେ ଗାଡ଼ି ରଖିବେ, ଦୁଇପଟେ ଗାଡ଼ି ଯିବ। ଏଇପଟେ ବଡ଼ ଗାଡ଼ି ଯିବାକୁ ପୁରା ବନ୍ଦ, ଯାହା ବି କରାହେଇଛି ପୁରା ବଡ଼ ଗାଡ଼ି ପାଇଁ ବନ୍ଦ। ତ କେବଳ ଛୋଟ ଗାଡ଼ି ଯିବ, ସେଇଥିପାଇଁ ମଝିରେ ବାଇକ୍ ଥୋଇ ଦେଇଛନ୍ତି। ଗୋଟେ ପାର୍କିଂ ସୁବିଧା ବି ତାଙ୍କର ହେଇଯାଇଛି। ଗୋଟେ ମନ୍ଦିର ଅଛି ଭଗବାନଙ୍କର, ଶ୍ରୀରାମଙ୍କର ମୂର୍ତ୍ତି ଉପରେ ଗୋଟେ ମୂର୍ତ୍ତି ବି କରାହେଇଛି। ତ ବର୍ତ୍ତମାନ ମୁଁ ପାରଳାଖେମୁଣ୍ଡି ଆସିଲି, କାରଣ ଜୟପୁର ଯିବାର ଅଛି, ତ ମୁଁ ଷ୍ଟେସନ୍ ଧରିବାକୁ ପଡ଼ିବ। ତ ଷ୍ଟେସନ୍ ଯାଉଥିଲି, ବାଟରେ ଦେଖିଲି ସୁଭାଷ ଚନ୍ଦ୍ର ବୋଷ, ତ ଆମର ସ୍ୱାଧୀନତା ସଂଗ୍ରାମୀ, ଯିଏ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯିଏ ଜୀବନ ଦେଇଥିଲେ, ତାଙ୍କୁ ଗୋଟିଏ ସଲାମ କରି ମୁଁ ଏବେ ବାହାରୁଛି ରେଲୱେ ଷ୍ଟେସନକୁ। ଷ୍ଟେସନଠି ଆସିକି ପହଞ୍ଚିଗଲି, ପଛରେ ରହିଲା ଷ୍ଟେସନ୍। ତ ଷ୍ଟେସନ୍ ଭିତରକୁ ଯିବା, ତ ଦେଖିବା କେତେ ବସିକି ଆମର ଟ୍ରେନ୍ ଅଛି, ପଚାରିଲା ପରେ ଜଣାପଡ଼ିବ। ତ ଆଗେ ଆମେ ଭିତରକୁ ଯିବା।
ଟ୍ରେନ୍ ଫେନ୍ କଥା ପଚାରିବା, ତାପରେ ଟିକେ ଗପସପ ହେବା, ଦେଖିବା କ'ଣ ହେଉଛି। ଆଉ କେତେଟା ବ୍ୟାରିୟର ଦିଆହେଇଛି, ଯେଉଁଠି ଗାଡ଼ି ଫାଡ଼ି ଯେଉଁମାନେ ଆଣୁଛନ୍ତି ସେଠି ରଖିକି ଯାଉଛନ୍ତି। ତ ଏଠି ଉପରେ ଗୋଟେ ଟିଣର ଆଜବେଷ୍ଟ ଭଳିଆ କରିଦେବା କଥା, ଏମିତି ଖରା ବର୍ଷା ହେଲେ ଗାଡ଼ି ସେଫ୍ ରହିବ। ତ ଏଠୁ ଆମେ ଏବେ ଯିବା ଭିତରକୁ, କେଉଁ ପଟେ ପଶିବା? ଆଗରେ ବୋଧେ ଅଛି। ହଁ, ପାରଳାଖେମୁଣ୍ଡି ଦେଖିପାରୁଥିବେ, ନାଁ ଲେଖା ହେଇଛି। ରେଡ଼ି, ଓକେ, ଆମେ ଠିକ୍ ଜାଗାରେ ପହଞ୍ଚିଗଲେ ଆସିକି। ଏବେ ଖାଲି ଟ୍ରେନ୍ ଧରିବାର କଥା। ଆଉ ଦେଖିପାରୁଥିବେ ପଛରେ ଅଛି ଏଇଟା, ଇଏଟା ମାନେ ଷ୍ଟେସନର ରେଷ୍ଟ ରୁମ୍। ଏଇଟା ମେସିନ୍ ଭିତରେ ଅଛି, ଯେଉଁଠି ଟିକେଟ୍ ଫିକେଟ୍ ସବୁ କଟାଯାଏ। ଆଉ ମେସିନ୍ ଯେଉଁ ଷ୍ଟେସନର ବାହାର ପାଖଟା ଏମିତି ରହିଛି। ତ ଛୋଟିଆ ଷ୍ଟେସନଟେ, କାରଣ କାମ ସବୁ ଚାଲିଛି। ଯେମିତି ଦେଖାଉଥିଲି ପଛରେ ବିଲ୍ଡିଂ କାମ ସବୁ ଚାଲିଛି। କାମ ହେଇସାରିଲା ପରେ ଟିକେ ବଡ଼ ଏରିଆଟା ନେଇଯିବ। ତ ଯଦି ଷ୍ଟେସନର ଫାଟ, ଆମେ କହିବା ରେଲୱେ ଟ୍ରାକ୍ କଥା, ଏଇଟା ହେଉଛି ରେଲୱେ ଟ୍ରାକ୍। ତ ଏପଟେ ତ କାମ ଚାଲିଛି, ମେ ବି ଏଇ ଗୋଟେ ପଟ ସେପଟ କାମ ଚାଲିଛି, ଫାଟ ଇଏ ରେଲୱେ ଟ୍ରାକ୍ର କାମ। ଏଇପଟେ ମେ ବି ଗାଡ଼ି ଯାଉଛି, ତ ଏଇପଟେ ଆମେ ଯିବା। ଏପଟେ ଗୋଟେ କାମ ହେଇଯାଇଛି। ତ ଏବେ ଏବେ ରିସେଣ୍ଟ କାମ ହେଇଛି, ସେଥିପାଇଁ ଷ୍ଟେସନର କାମ ବି ସରିନି ଯାହା ମୋତେ ଲାଗୁଛି, କାରଣ ରିସେଣ୍ଟ ହେଇଛି। ତ ଗୋଟେ ଟ୍ରାକ୍ କାମ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ଟ୍ରାକ୍ ହେବ ଚାଲିଛି। ଯେମିତି ଦୁଇଟା ହେଲେ ଟିକେ ଆଉ ଟିକେ ଇଜି ରହିବ। ତ ରହିଲା ପଛରେ ରେଲୱେ ଷ୍ଟେସନ। ଦେଖିପାରୁଥିବେ ଜଳର ଗୋଟେ ବୋର୍ଡ଼ ମରା ହେଇଛି। ସତରେ ବହୁତ ସୁନ୍ଦର ରହିଛି ଏ ଜାଗାଟା। ଚିତ୍ର ବି ବହୁତ ଭଲ ଭାବେ ବନା ହେଇଛି ଡିଜାଇନ୍ ଦେଇକି। ହର ଘର ଜଲ, ଜଲ ହିଁ ଜୀବନ। ତ ଜଳ ତ ନିହାତି ଜୀବନ, ସେଥିପାଇଁ ଗୋଟେ ଦର୍ଶା ହେଇଛି। ଆଉ ମୋ ପାଖକୁ ଦୁଇଟା ଆଇଟମ୍ ଆସିଯାଇଛି, ଗୋଟେ ହେଲା ସିଙ୍ଗଡ଼ା, ଗୋଟେ କହୁଛନ୍ତି ସେଗଡ଼ା। ତାକୁ ମୁଁ ଖାଇକି ଫାଷ୍ଟ କହୁଛି କେମିତି କ'ଣ ଲାଗୁଛି। ସେଗଡ଼ା କହୁଛନ୍ତି, ଏଇଟା ରିଙ୍ଗ ଭଳିଆ ପୁରା ରାଉଣ୍ଡ ହେଇକି।
ତ ଫ୍ରେଣ୍ଡସ୍, ଟ୍ରେନ୍ରେ ଯିବା ପାଇଁ ଯାଇଥିଲି, କିନ୍ତୁ ଟ୍ରେନ୍ ମୋର ଥିଲା 7ଟା ଆସିକି। ତ ମୁଁ ଭାବିଲି ସେ ଏତେ ସମୟ ବସିବି କ'ଣ ପାଇଁ, 3ଟାରୁ 7ଟା ବସିବି କ'ଣ ପାଇଁ, 3ଟାରେ ମୁଁ ପଳାଇବି ଗୁଣୁପୁର। ତ ମୁଁ ଗୁଣୁପୁର ଯାଉଛି, ଗୁଣୁପୁରରେ ବି ରହିବାର ଅଛି ଆଉ ସକାଳୁ ମାର୍କେଟିଂ ବି କରିବାର ଅଛି। ସେଠି ରୁମ୍ରେ ରହିବି। କ'ଣ ରୁମ୍ ନେଲି ତ ଫାଇନାଲ୍ ଆପଣ ଜାଣିପାରିବେ।
ସାଙ୍ଗମାନେ, ଗୋଟେ ଭଲ ଜିନିଷ ଦେଖାଉଛି।
ରୁମ୍ ରେଣ୍ଟ କେମିତି ରହୁଛି, ରୁମ୍ର ଫାସିଲିଟି କ'ଣ ସବୁ କହିବି।
କେମିତି ଗୋଟେ ଡେକ୍ଚି ବାଲ୍ଟିର ଷ୍ଟାଣ୍ଡ ଗୋଟେ ହେଇଛି।
ତ ଆଗକୁ ଦେଖିବେ।
ପ୍ରାକୃତିକ ଗଛରକୁ ନେଇକି ଗୋଟେ ଷ୍ଟାଣ୍ଡ କରାହେଇଛି।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ଷ୍ଟାଣ୍ଡଟା କେମିତି ହେଇଛି କହିବ।
ତ ରହିଲି, ଜୟ ଜଗନ୍ନାଥ।
ଇଏ ହେଲା ଷ୍ଟାଣ୍ଡ। ଦେଖିପାରୁଥିବେ ଗଛ ଦୁଇଟା ଅଛି। ଗଛ ଦୁଇଟାକ ଯେହେତୁ ମରିଯାଇଛି, ଗଛ ଦୁଇଟା ମରିଯାଇଛି, ତାକୁ ତା ଉପରେ ଥୁଆ ହେଇଛି ଏଇ ସେଟ୍ଟାକୁ। ବାସନ, ଏଇଟା ବାସନ ଦୋକାନ। ତ ଏଇଠି ଥୁଆ ହେଇଛି ତା ଜିନିଷ। ତ ଗୋଟେ ପ୍ରକାର ଷ୍ଟାଣ୍ଡ ସିଏ। ତ ଯାହା ହଉ, ଗଛ କିଛି ତ କାମରେ ଲାଗୁଛି, ଅକ୍ସିଜେନ୍ ଦେଉଛି, ମଲା ପରେ ବି ଆମ ଜିନିଷମାନଙ୍କୁ ଠିଆ କରାଉଛି। ସତରେ ଆମେଜିଂ, ୱାଓ।